ନମସ୍କାର, ମୁଁ ଗାୟତ୍ରୀ ତ୍ରିପାଠୀ ଆବୃତ୍ତି କରିବାକୁ ଯାଉଛି ମୋର ଆଉ ଗୋଟିଏ କବିତା, ଯାହାର ଶୀର୍ଷକ ପରିବର୍ତ୍ତନ। ଏକ ମନସ୍ତାତ୍ତ୍ୱିକ ଲେଖା। ଆଶା କରେ ଆପଣମାନଙ୍କୁ ନିଶ୍ଚୟ କିଛି ଖୁସି ଦେବ। ତେବେ ଆସନ୍ତୁ ଶୁଣିବା ମୋର କବିତା ପରିବର୍ତ୍ତନ। ସମୟ ଗଡ଼ି ଚାଲେ ଅବାରିତ ଗତିରେ, ନିର୍ଭୟରେ ମାଡ଼ି ଚାଲେ, କେବେ ବି ପଛକୁ ଫେରେନା। ବିପଦ ଆସିବ, ଚାଲିଯିବ ତା ବାଟରେ, ସହିବାକୁ ବାଧ୍ୟ ସମସ୍ତେ। ସମୟର ତାଳେ ତାଳେ ସବୁକିଛି ଘଟିଯିବ, ହେବ ଅତୀତ। ଥୁଣ୍ଟା ଗଛର ଶାଖାରେ ବସିଥିବା ନିରୋଳା ପକ୍ଷୀଟି ପରି ଆମେ ଦେଖୁଥିବା ସବୁକିଛି ଆସୁଛି, ଚାଲିଯାଉଛି ମଧ୍ୟ। ଘଟଣା, ଦୁର୍ଘଟଣା, ସୁଘଟଣା, ଆମେ କେବଳ ମୂକସାକ୍ଷୀ ତାର। ଅତୀତ ଯାଇଛି, ଭବିଷ୍ୟତର ସୁନେଲି ସ୍ୱପ୍ନ ହାତଠାରି ଡାକୁଛି। କିଏ ଜାଣେ ସୁସ୍ୱପ୍ନ କି ଦୁଃସ୍ୱପ୍ନ? ବର୍ତ୍ତମାନର ଆହ୍ୱାନରେ ବଞ୍ଚିବା ଓ ବର୍ତ୍ତମାନକୁ କରିବା ସୁଖଦ। ଜୀବନର ରାଜରାସ୍ତା ପରେ ଆମେ ସବୁ କୁଶଳୀ କଳାକାର। ବର୍ତ୍ତମାନର ଅଭିନୟରେ ମସଗୁଲ ମେରା ନାମ ଜୋକର। ଅନ୍ତରରେ ଦୁଃଖକୁ ଚପାଇ ହସିବା ହସାଇବା କାମ ତାର। ଅନେକ ହସ ଉପହାସ, ଆଲୋଚନା ସମାଲୋଚନା ଜୀବନର ବକ୍ରରେଖାକୁ କରେ ସରଳ ରେଖା। ଅନୁଭବ ହୁଏ ମହାନୁଭବ, ସରଳ ହୁଏ ଜଟିଳ। ପରିବର୍ତ୍ତନ କରେ ବାହାରୁ ସମୟ ଆଉ ଭିତରୁ ମଣିଷ। ଧନ୍ୟବାଦ। ଜୟ ହିନ୍ଦ।